ମମତା ବାନାର୍ଜୀଙ୍କ ବାରୁଇପୁର ଗସ୍ତ ପୂର୍ବରୁ ହଲଚଲ। ଦିଦିଙ୍କ ଘର ବାହାରେ କେନ୍ଦ୍ରୀୟ ବାହିନୀ ମୁତୟନ। ମଦନ ମିତ୍ରଙ୍କ ବଡ଼ ବୟାନ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ବାରୁଇପୁର ଗସ୍ତ ପୂର୍ବରୁ କୋଲକାତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାଙ୍କ ବାସଭବନ ବାହାରେ ବହୁ ସଂଖ୍ୟାରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ବାରୁଇପୁର ଅଞ୍ଚଳରେ ଏକ ଦୁଃଖଦ ଓ ଅମାନୁଷିକ ଘଟଣା ଘଟିଛି। ଜଣେ 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା କରାଯିବା ପରେ ସେଠାରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ପ୍ରକାଶ ପାଇଛି। ଜନ ଆନ୍ଦୋଳନ ଓ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଦୃଷ୍ଟିରେ ରଖି ମମତା ବାନାର୍ଜୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଏହି ସମ୍ବେଦନଶୀଳ ସ୍ଥିତି ମଧ୍ୟରେ ଦଳର ବରିଷ୍ଠ ନେତା ମଦନ ମିତ୍ର ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଦିଦି ତ ଘରେ ଆରାମରେ ବସିଛନ୍ତି, ଲେଖାଲେଖି କରୁଛନ୍ତି ଓ ନିଜ କାମ କରୁଛନ୍ତି। ଏଥିରେ ପୋଲିସ ପ୍ରକୃତରେ କ'ଣ କରିପାରିବ? କାହାକୁ ନା କାହାକୁ ତ ସ୍ଲୋଗାନ ଦେବାକୁ ପଡ଼ିବ। ଆପଣ କେବଳ ଏକପାଖିଆ ଅତ୍ୟାଚାର କରିଚାଲିବେ ଆଉ ଜନସାଧାରଣ ଚୁପଚାପ ସହିଯିବେ, ସେମିତି ଚଳିବ ନାହିଁ। ଆରଜିକର ଘଟଣାରେ ଯେମିତି ନ୍ୟାୟ ପାଇଁ ଦାବି ହେଉଛି, ବାରୁଇପୁର ଘଟଣାରେ ମଧ୍ୟ ସେମିତି ନ୍ୟାୟ ମିଳିବା ଦରକାର। ନାବାଳିକା ମୃତ୍ୟୁକୁ ନେଇ ବାରୁଇପୁରରେ ଆକ୍ରୋଶ ବେଳେ ମମତାଙ୍କ ହାଇପ୍ରୋଫାଇଲ ଗସ୍ତ ଓ ମଦନ ମିତ୍ରଙ୍କ ବୟାନ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଦେଇଛି।
इंटरनेशनल सेलिब्रिटी, 3-4 टर्म का चीफ मिनिस्टर, 7 टर्म का एमपी, वो अपना घर में सोए हुए हैं। एक विबृति के नाते सारा बंगाल की महल हिल गए। कुछ तो नहीं किया ना हाउस अरेस्ट ना अंडर सर्विलेंस। वो तो घर में बैठे हैं, हमारा पार्टी लोग के साथ बात कर रहे हैं। स्लोगन तो बहुत जोर उठ रहा है सारा बंगाल में, তোমার সুর আমার সুর, চলো সবাই বারুইপুর। देखिए दीदी क्या करेगा, दीदी की बात है, लेकिन हम देखा दीदी घर में बैठ के आराम से कुछ लिख रहे हैं, अपना काम कर रहे हैं। लेकिन হাল ছেড়ো না বন্ধু, শুধু কণ্ঠ ছাড়ো জোরে, দেখা হবে তোমার আমার বারুইপুরের ভোরে। किसी को किसी तो नारा लगाना पड़ेगा। आप एक तरफा जुलुमबाजी करते रहेंगे और जनता उसको मानते रहेंगे, ऐसा तो नहीं है ना।